ନମସ୍କାର, ଜୟ ମା ସମଲେଇ। ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ତ ଭଲ ଅଛି, ଆପଣମାନେ କେନ୍ତା ଅଛନ୍ ଜଣାବେ। ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ 2-3 ଦିନ ହେବ ଭିଡ଼ିଓ ଛାଡ଼ି ନଥିଲି, ତାର କାରଣ ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ମେସେଜ ମାନେ ସବୁ ମୋର ଯାହା କମେଣ୍ଟ ଆସିଥିଲା, ତାର ସବୁ କହିଦେଉଛି ଆପଣମାନଙ୍କୁ। ତ ତା ପୂର୍ବରୁ ଟିକେ ହିଣ୍ଟସ୍ ଦେଇଦେଉଛି। ମୋତେ ଖରାପ ମେସେଜ ଆସିଥିଲା, ତ ସେଥିଲାଗି ମୁଁ ତାର ଗୋଟେ ଇଏ କରୁଥିଲି। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ କରିନଥିଲି, ମାନେ ଭିଡ଼ିଓ ଦେଇନଥିଲି ଆପଣମାନଙ୍କୁ। ଭିଡ଼ିଓ ଆକ୍ଚୁଆଲି କରିଥିଲି, ତିନି ଚାରିଟା ସୁଟ୍ କରିଥିଲି, ବଟ୍ ମୁଁ ଭିଡ଼ିଓ ଛାଡ଼ି ପାରିଲିନି ସେଥିପାଇଁ। ତ ମୁଁ କହିଲି ନା, ଆର ଗୋଟେ ମାନେ ସମାଧାନ ହେଲା ପରେ ଯାଇକି ମୁଁ ଭିଡ଼ିଓ ହିଁ ଛାଡ଼ିବି। ଝିଅ ଉଠି ପଡ଼ିଲାଣି। Hi, welcome back to my channel. ମୋ ଝିଅ ଉଠିଗଲା, ସେଥିପାଇଁ ଆକ୍ଚୁଆଲି ମୁଁ ଏପଟ ରୁମ୍କୁ ପଳେଇ ଆସିଲି। ତ କ'ଣ କହୁଥିଲି? ହଁ, ତ ମୋତେ ଆସିଥିଲା ଖରାପ ମେସେଜ, ଖରାପ କମେଣ୍ଟ ଆସିଥିଲା। ତ ସେଥିଲାଗି ମୁଁ କହିଲି ଆର ସମାଧାନ ମୁଁ କରିସାରେ, ତାପରେ ଯାଇକିନା ଛାଡ଼ିବି ଭିଡ଼ିଓ। ତା ପୂର୍ବରୁ ମୋତେ ଭିଡ଼ିଓ ଆକ୍ଚୁଆଲି ମୁଁ ସୁଟ୍ କରିଥିଲି, ଦୁଇ ତିନିଟା ଭିଡ଼ିଓ ବି ସୁଟ୍ କରିଥିଲି। ତ ଇଟିଂ ଚ୍ୟାଲେଞ୍ଜ ବି କରିଥିଲି, ବଟ୍ ମୁଁ ଛାଡ଼ିଲିନି। ତ ତା ପୂର୍ବରୁ ମୁଁ ଭଲ ଯେଉଁ କମେଣ୍ଟସ୍ ମାନେ ଆସିଛି, ତ ସେଗୁଡ଼ା ମୁଁ ପଢ଼ିଦିଏ, ତାପରେ ଯାଇ ଆପଣମାନଙ୍କୁ ସେ ବିଷୟରେ ଡିସ୍କସନ୍ କରିବା। ତ ସବୁ ବିଷୟରେ ତ ଆପଣମାନଙ୍କୁ ଜଣାଉଛି, ତ ଏ ବିଷୟରେ ନିହାତି ସିଓର ହିଁ ଜଣାଇବି। ତ ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ମାନେ ଏତେ ଯଦି ମୋର 235 36 ସବସ୍କ୍ରାଇବର ହେଇଛନ୍ତି କେବଳ ଆପଣମାନଙ୍କ ପାଇଁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ମୁଁ ଫାଷ୍ଟ ଚାଲନ୍ତୁ ଦେଖିବା ମୋ ବାର୍ଥଡେ ଭିଡ଼ିଓର କମେଣ୍ଟସ୍ ମାନେ। ଥଣ୍ଡା ଏପର୍ଯ୍ୟନ୍ତ ବି ଛାଡ଼ିନି। ତ ଫାଷ୍ଟ ଷ୍ଟାର୍ଟିଂ କରିବା। ଲିଲିମା ଦାସ ଲେଖିଛନ୍ତି, ବହୁତ ଭଲ ଅଛି ବୋଧେ ସାୟଦ, ସର୍ଟକଟ୍ରେ ଲେଖିଛନ୍ତି। ମୋତେ ସର୍ଟକଟ୍ ଆକ୍ଚୁଆଲି ଏତେ ଭଲସେ କହି ନାଇଁ ଆସେ, ମାନେ ମୁଁ ନାଇଁ ଜାନି। ତ thank you so much ଲେଖିଦେଇଛି। Happy birthday ଲେଖିଛନ୍ତି ମୋର ଜଣେ କାକି, thank you so much. ଆଉ ଜଣେ ଖୁଡ଼ି ବି ଲେଖିଛନ୍ତି, happy birthday, thank you. Rajeshwari Das, happy birthday the, thank you so much. Once again happy birthday ନାନୀ ଅନିତା ସାହୁ ଲେଖିଛନ୍ତି, thank you so much. ଆଉ ଗୋଟେ ଭାଇନା ଲେଖିଛନ୍ତି, happy birthday, thank you. Priyadarshini Sahu, happy birthday to you, thank you so much Priyadarshini Sahu. Kasturi Mohapatra, God bless you, thank you. Anit ନାନୀ ନା, ସରି, ଏଇଟା ନାନୀ ଲେଖିଛନ୍ତି, happy birthday my sweet, sorry, ନାନୀଙ୍କ ଆକାଉଣ୍ଟରୁ ମୋ ଭାଣିଜୀ ଏଇଟା ଲେଖିଛନ୍ତି, happy birthday my sweet Mai, thank you so much ମାମୁନୁ। ଆରୋହୀ ଶାହ ଲେଖିଛନ୍ତି, many many happy returns of the day, happy birthday cutie, God bless you, thank you so much. Sonali ଲେଖିଛନ୍ତି, ସୋନାଲି ଖୁଣ୍ଟିଆ, once again belated happy birthday dear the, God bless you, all of you, thank you so much. ନାନୀ ଲେଖିଛନ୍ତି, happy birthday my sweet ଭାବି, thank you. Priyanka Mahata, many more happy returns of the day, happy birthday ଭାବିଜି, thank you so much. Gayatri Mohapatra ଲେଖିଛନ୍ତି, wish you very happy birthday and to your husband, get well soon, overall nice video, thank you so much. Actually video ବନେଇବା ବହୁତ କଷ୍ଟ। ତ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ତ ତାଙ୍କର ଯାଇକି ଆପଣ ଦେଖନ୍ତୁ, ନହେଲେ ନିଜେ ବନାନ୍ତୁ, କେତେ କଷ୍ଟ ଆପଣ ଜାଣିପାରିବେ। ଆଉ ଆମର ଯେଉଁ ମୁଁ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି, ଯେଉଁ ଅନମ୍ୟାରିଡ୍ ପର୍ସନ୍ ଯେଉଁମାନେ, ସେମାନଙ୍କ ପାଇଁ ଠିକ୍ ଅଛି। ଯେଉଁମାନେ ମ୍ୟାରିଡ୍ ଆଉ ଯାହାର ବେବି ଅଛି, ତାଙ୍କ ପାଇଁ ଇମ୍ପସିବୁଲ୍, ପୁରା ଅସମ୍ଭବ ବନେଇବାଟା। ସେତିକିରେ ସମୟ ବାହାର କରି ବନେଇବାଟା ମୋ ପାଇଁ ବହୁତ ବଡ଼। ତ ଆପଣମାନଙ୍କ ପାଇଁ କ'ଣ ମୁଁ ତ ଜାଣିନି। ତା ଭିତରେ ଏତେ ଭଲ କମେଣ୍ଟ ଭିତରେ ଯଦି ଗୋଟେ ବି ଯଦି ଖରାପ କମେଣ୍ଟ ଆସେ, ବହୁତ ହି କଷ୍ଟ ଲାଗେ। ତ ସେଇ ଏତେ ଯେଉଁ ଆସିଥାଏ ଭଲ କମେଣ୍ଟ, ତାର କିଛି ମୂଲ୍ୟ ରହେନି। ମାନେ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଯେଉଁମାନେ ଦେଉଛନ୍ତି ଭଲ କମେଣ୍ଟ, କିନ୍ତୁ ମନ ବହୁତ ଅପସେଟ୍ ହେଇଯାଏ, ବହୁତ ହି ଖରାପ ଲାଗେ। ସେମାନେ ଆମର ନିଜର ହୁଅନ୍ତୁ କିମ୍ବା ପରର ହୁଅନ୍ତୁ, ବାହାର ଅଲଗା ବି ଅଛନ୍ତି ସମସ୍ତେ ଖରାପ କମେଣ୍ଟ। କିଏ ତ କରିଛି ପର୍ଟିକୁଲାର ତ ମୁଁ ଜାଣିନି, କାହିଁକିନା ନାଁ ଚେଞ୍ଜ କରି କରିଛି। ଯାହାର ତ ଦମ୍ ଅଛି ସେ ନାଁ ଦେଇକିନା ହିଁ କରିବ। ଆରେ ତମେ ଯଦି ସତ କଥା କହୁଛ, ଆରେ ଖୋଲମ ଖୋଲା କୁହ। ତମେ ଏମିତି ଖରାପ ମେସେଜ କରିବ ବୋଲେ ଅଲଗା ନାଁରେ, ଅଲଗା ଆକାଉଣ୍ଟରେ, ନିଜ ଆକାଉଣ୍ଟରେ କର। ଏଇଟା ଫେସବୁକ୍ ହେଇନି ଯେ ତମେ ହଜାର ହଜାର ଶହେ ଶହେ ଆକାଉଣ୍ଟ ଖୋଲିକିନା କରିବ। ଏଇଟା ଇମେଲ୍ ଆଇଡ଼ିରେ ହିଁ ଖୋଲା ହୁଏ, ଗୋଟେ ହିଁ ଖୋଲା ହୁଏ। ତ ଯିଏ ବି କରିବ ଏଇଟା ଜଣା ପଡ଼ିଯିବ। ତ ମୁଁ ତା ପୂର୍ବରୁ ଭିଡ଼ିଓ, ସରି, ମେସେଜ ମୋର ବାର୍ଥଡେ ଦିନଠୁ ଆସିଥିଲା ଖରାପ ମେସେଜ ଟୋଟାଲି ଦୁଇଟା ଭିଡ଼ିଓରେ, ବାର୍ଥଡେରୁ ଆଉ ସେକେଣ୍ଡ ଭିଡ଼ିଓଟା।
ତ ସେ ଦୁଇଟାରେ ହିଁ ଆସିଥିଲା ଖରାପ ମେସେଜ। ମୁଁ କହିଲି ନା, ଆଗ ଆର ଟୋଟାଲି କ୍ଲିୟର କରିବି, ତାପରେ ଯାଇକି ଛାଡ଼ିବି ଭିଡ଼ିଓ। ତ ସେଥିପାଇଁ ମୁଁ ଏଇଟା ରିପୋର୍ଟ ମାରିଲି। ଆପଣମାନେ ଭାବୁଥିବେ, ଯେଉଁମାନେ ଖରାପ ମେସେଜ କରୁଛନ୍ତି ସେମାନେ ଭାବୁଥିବେ କି ଏଇଟା ଫେସବୁକ୍ ହେଇଛି କିମ୍ବା କ'ଣ ହେଇଛି, ଖରାପ ମେସେଜ କରିଦେବ ଆଉ କିଛି ପ୍ରୋବ୍ଲେମ୍ ହେବନି। ସେଇଟା ଆପଣଙ୍କ ଭୁଲ କଥା। ପ୍ରୋବ୍ଲେମ୍ ହେବ ନିହାତି ସେଇଟା ଆପଣଙ୍କ, କାହିଁକିନା ଇମେଲ୍ ଆଇଡ଼ିରେ ଖୋଲା ହେଉଛି, ଆପଣ ସବୁଥିରେ ପ୍ରୋବ୍ଲେମ୍ ହେବ। ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ ଥିବ, ସେଥିପାଇଁ ବି ପ୍ରୋବ୍ଲେମ୍ ହେବ। ଯଦି ମୁଁ କିଛି ମିଛ କହୁଥାଏ, ୟୁଟ୍ୟୁବରୁ ତ ପର୍ଟିକୁଲାର ଯେଉଁଟା ଆସିଛି ମୁଁ ସେଇଟା କହିବାକୁ ଦେଇପାରିବିନି, କାହିଁକିନା ୟୁଟ୍ୟୁବର ଟର୍ମ କଣ୍ଡିସନରେ ସେଇଟା ମାନେ ସେଇଟା ଦେଇ ହୁଏନି, ଆପଣଙ୍କୁ କହିହେବନି। ଜଷ୍ଟ ହିଣ୍ଟସ୍ ଦେଇପାରିବି ଆପଣମାନଙ୍କୁ। ଏମିତିକି ଯିଏ ବି ଯେତେ ସାଲାରୀ ପାଏ, ସେଇଟା ବି ସେ ଓପନ୍ ମାନେ କହି ନାଇପାରେ, କାହିଁକିନା କିଛି ଥାଏ କଣ୍ଡିସନ୍ ୟୁଟ୍ୟୁବ୍ ମାନଙ୍କର, ମାନେ ୟୁଟ୍ୟୁବ୍ ଇଏର। ତ ସେଥିପାଇଁ ମୁଁ ଆପଣଙ୍କୁ ହିଣ୍ଟସ୍ ହିଁ ଦେଇପାରିବି, ସବୁ କ୍ଲିଅର୍ କହି ନାଇପାରେ। ତ ଗୋଟେ ଖାଲି ଭିଡ଼ିଓ ଆପଣଙ୍କୁ ଡିସ୍କ୍ରିପସନରେ ଦେଉଛି, ଆପଣମାନେ ଦେଖନ୍ତୁ କ'ଣ ଖରାପ ମେସେଜ କଲେ କ'ଣ ପ୍ରୋବ୍ଲେମ୍ ହୁଏ, ପ୍ରଭାବ ପଡ଼େ। ସିଏ ବି ଠିକ୍ସେ କହିନାହାନ୍ତି, ଜଷ୍ଟ ଅଳ୍ପ ହିଁ କହିଛନ୍ତି, ଆପଣ ସେଇଥିରୁ ହିଁ ବୁଝିପାରିବେ। ଆଉ ମୁଁ ରିପୋର୍ଟ ହିଁ ମାରିଲି। ଫାଇନାଲି 24 ଘଣ୍ଟା ପରେ ସେଇଟା ମୋତେ ଆସିଲା କି ତାପରେ ଆକ୍ସନ୍ ନିଆଯିବ ବୋଲି, ତାଙ୍କର ସବୁ ଭେରିଫାଏ ହେବା ଆଉ କ'ଣ ପ୍ରୋବ୍ଲେମ୍ ହେବ ସେ ହିଁ ବୁଝିପାରିବ। ଆଉ ଯାହାର ଦମ ଅଛି, ମୁଁ କହୁଛି, ତମେ ଯଦି ଡାଇରେକ୍ଟ ଠିକ୍ କଥା କହୁଛ, ତମେ ଡାଇରେକ୍ଟ କୁହ। ଏମିତି ଅଲଗା ନାଁ ଚେଞ୍ଜ କରି ଇଏ କରି, ତାମାନେ ତମେ ଡରୁଛ ଏସବୁ ଜିନିଷ ପ୍ରତି, କାଳେ ପ୍ରୋବ୍ଲେମ୍ ହେବ। ନାଁ ଚେଞ୍ଜ କଲେ ବି ପ୍ରୋବ୍ଲେମ୍ ହେବ, ନାଁ ଚେଞ୍ଜ କଲେ ବି ତମେ ଖରାପ ମେସେଜ କରିବ ହିଁ ପ୍ରୋବ୍ଲେମ୍ ହେବ। ତ ଏସବୁ ଜିନିଷ ମୁଁ ଆଭଏଡ଼ ବି କରୁଛି, କିନ୍ତୁ ମୁଁ ରିପୋର୍ଟ ମାରିଲି ଜାଣିକିନା ମୋତେ ଯେତେଟା ବି ଖରାପ ମେସେଜ ଆସିବ ସବୁ ରିପୋର୍ଟ ମାରିବି, ସମସ୍ତଙ୍କୁ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିବି। ଯେଉଁମାନେ ମୋତେ ଏମିତି କରୁଛନ୍ତି, ମାନେ ଖରାପ ମେସେଜ କରୁଛନ୍ତି, ସେ ଅନନୋନ୍ ହୁଅନ୍ତୁ ବି କି ମୋ ଜଣାଶୁଣା ହୁଅନ୍ତି କି ମୋ ପରିବାରରୁ ହୁଅନ୍ତୁ, ଆପଣ ଦେଖିବେ ପରିବାର ଏଇଥିପାଇଁ ଆପଣଙ୍କୁ କହିଲି ଯେ କି ମୁଁ ତ ଜାଣିନି ସେ କିଏ, ବାକି କହିଲି ଏଇଥିପାଇଁ କି ଆପଣ ସବୁ ଜିନିଷରେ ଦେଖିବେ 100% କେବେ ବି ଭଲ ନଥିବ। ଆପଣ ନିଜେ ଯେତେବେଳେ ଆପଣ ଗୋଟେ ଜନ୍ମ ହେଉଛନ୍ତି ଗୋଟେ ପରିବାରରେ, ସେ ପରିବାରରେ କେବେ ସବୁ ଲୋକ 100% ଆପଣଙ୍କ ପ୍ରତି ଖରାପ, ସରି, ଭଲ ବିହେଭ୍ ଦେଖେଇବେ ସେଇଟା ବି ମାନେ ନାହିଁ। ନିହାତି ପରିବାରରେ ଜଣେ ନା ଜଣେ କି ମାନେ ଥିବ ଖରାପ। ତ 100ରୁ 100 କୌଣସି କ୍ଷେତ୍ରରେ ଆପଣ ପାଇବେନି ଭଲ। ତାପରେ ଆପଣ ସ୍କୁଲ ଯାଉଛନ୍ତି, ସ୍କୁଲରେ ଦେଖିବେ ଆପଣ 100ରୁ 100 ସମସ୍ତଙ୍କ ପ୍ରତି ଭଲ ପାଇବା କି ସମସ୍ତେ ଆପଣଙ୍କୁ ଭଲ ପାଇବା, 100ରୁ 100 କେଉଁ ଜିନିଷରେ ମିଳେନି। ତ ସବୁ ଜିନିଷରେ, ଏଠି ମ୍ୟାରେଜ କଲା ପରେ ଶାଶୁ ଘରେ, ସବୁ ଜିନିଷରେ ସବୁ ଲୋକ ସମାନ ନୁହନ୍ତି। ନିହାତି ସବୁ ଜିନିଷରେ 100 ଆମକୁ କେବେ ବି ଭଲ ମିଳେନି, ନିହାତି ଗୋଟେ ଖରାପ ଥାଏ। ତ ସେଇ ଜିନିଷକୁ ମୁଁ ଛାଡ଼ିକିନା ଆଗକୁ ଯିବା ପାଇଁ ଚାହେଁ। ତ ମୁଁ ଜାଣିନି ଫ୍ୟୁଚରରେ କ'ଣ ହେବ। ତ ମୁଁ ଏଇଟା ଖୁସି ଲାଗି ମୋର ବନାଉଥିଲି ଭିଡ଼ିଓ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଯେତିକି ମୋତେ ଖୁସି, ମୁଁ ଯେତିକି ଜାଣିଛି, ମୋତେ ଯେତିକି ଭଲ ଲାଗୁଛି, ତ ମୁଁ ସେଇ ଅନୁସାରେ ବନାଉଛି। ମୁଁ ଜାଣିନି ଆପଣଙ୍କୁ ଏଇଟା ଖୁସି ଦେଇପାରେ। ତ ଡେଲି ମୁଁ ଯାହା କରୁଛି, ତ ସେଇଟା ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଲୋକମାନେ ଯଦି ଇଣ୍ଟରେଷ୍ଟ ହେଇକି ଲାଇକ୍ ଗୋଟେ କରିବେ, ତ କାହାକୁ କିଛି ପଇସା ପଡ଼ିବନି। ତ ମୁଁ ତା ପାଇଁ ଗୋଟେ ସ୍କିମ୍ ବି କରିଛି, ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଗିଫ୍ଟ ରଖିବାର ଲାଗି ସେଇଟା ବି କରିଛି କି ଲୋକମାନେ ଇଣ୍ଟରେଷ୍ଟ ହେବେ ତ ଭଲ ଲାଗିବ, ଯେମିତି ସମସ୍ତଙ୍କୁ ଭଲ ଲାଗିବ ସେଇଭଳିଆ କରିବା ପାଇଁ ମୁଁ ଚେଷ୍ଟା କରିବି 100ରୁ 100%। ବାକି ମୁଁ ଜାଣିନି କାହାକୁ କେତେ ଭଲ ଲାଗିବ। ତ ଯେଉଁମାନେ ଖରାପ କହୁଛି ଭିଡ଼ିଓ, ଫାଲତୁ ଭିଡ଼ିଓ, ଇଏ ଭିଡ଼ିଓ ଏମିତି କରିଥିଲି, ମେସେଜ କରିଥିଲେ, ଆରେ ଯାହାକୁ ଫାଲତୁ ଭିଡ଼ିଓ ଲାଗୁଛି ଭିଡ଼ିଓ ଦେଖନି, ତମକୁ ଆମେ ରିକ୍ୱେଷ୍ଟ କରୁଛୁ ଦେଖିବା ପାଇଁ। ଯାହାକୁ ଭଲ ଲାଗୁଛି ଦେଖ, ଯାହାକୁ ଭଲ ଲାଗୁନି ତମେ ସବସ୍କ୍ରାଇବ୍ ହିଁ କରିବନି, ଦେଖିବା କ'ଣ ଦରକାର? ଆଉ ନା ସେ ତା ମାନେ ମୋତେ ଖରାପ କମେଣ୍ଟ କରିବା ଲାଗି ସେ ଭିଡ଼ିଓ ହିଁ ତମ ଭଲ ଲାଗିଲେ ବି ସେ ଖରାପ କମେଣ୍ଟ କରିବ, ଯାହାର ଯେମିତିକା ନେଚର। ତ ଆମେ ବି ସେୟା କଲୁ, ରିପୋର୍ଟ ମାରିଲି, ଯାହା ପ୍ରୋବ୍ଲେମ୍ ହେବ ସେ ହିଁ ବୁଝିବା। ଆଉ କ'ଣ ହେବ ସେ ତ ନିଜେ ଜାଣିଥିବ, ଜାଣିବ ହିଁ। ମୁଁ ବେଶୀ କିଛି କହିବିନି ସେ ବିଷୟରେ। ସେ ବିଷୟରେ ବେଶୀ କହିବା ପାଇଁ ମାନେ ଆକ୍ଚୁଆଲି ମନା। ଆଉ ଗୋଟେ କଥା ବି ସେକେଣ୍ଡ, ଯିଏ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ତାଙ୍କୁ ମୋ ଭିଉଅର୍ସ ମାନେ ଯେଉଁମାନେ ଭଲ, ଯେଉଁମାନେ କମେଣ୍ଟ ଦେଉଛନ୍ତି, ତାଙ୍କୁ ଯାଇକି ତାଙ୍କ କମେଣ୍ଟରେ ରିପ୍ଲାଏ ଦିଅନ୍ତୁନି। ଦୟାକରି ମୁଁ କହୁଛି, ପ୍ଲିଜ୍ ପ୍ଲିଜ୍ କେହି ବି ରିପ୍ଲାଏ ଦିଅନ୍ତୁନି, କାହିଁକିନା ରିପୋର୍ଟ ମାରିଲେ ଆପଣଙ୍କ ଆକାଉଣ୍ଟ ବି ରିପୋର୍ଟ ମାରି ହେଇଯିବ। ତ ବ୍ୟାଙ୍କରୁ ଏମିତି ଥିବ ଥିବ ଅଟୋମେଟିକ୍ ଆପଣଙ୍କର ପଇସା ବି କଟିପାରେ। ତ ଯାହା ବି ଏମିତି ଗୋଟେ କିଛି ବି ହେଇପାରେ। ଆଉ କିଛି ବି ଆପଣ ମାନେ ବେଶୀ ଯଦି ରିପୋର୍ଟରେ ବେଶୀ ଯଦି ଆମେ କିଛି ଦେଇଥିବୁ ବୋଲେ ତମ ମାନେ ଏମିତି ବି ହେଇପାରେ। ଏବେ ଜଣେ ଆମ ୟୁଟ୍ୟୁବରକୁ ଜଣେ ଖରାପ ମେସେଜ କରିଥିଲେ, ତ ସେ ରିପୋର୍ଟ ମାରିଥିଲେ। ତ ତାଙ୍କୁ ଯିଏ ଖରାପ ମେସେଜ କରିଥିଲା, ତାଙ୍କ ନିୟରେଷ୍ଟ ଯେଉଁ ପୋଲିସ ଷ୍ଟେସନ, ସେମାନେ ଯାଇକିନା ତାଙ୍କ ଘରେ ପହଞ୍ଚିଥିଲେ। ତ ସାଇବର ଇଏର ପହଞ୍ଚିଥିଲେ କିଏ ମୁଁ କନଫର୍ମ ନାହିଁ, ବାକି ମୁଁ ଶୁଣି ଦେଖିଥିଲି ଏଇଟା ରିପୋର୍ଟ ମାରିଲେ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ଆପଣ ଭାବୁଛନ୍ତି ରିପୋର୍ଟ ମାରିଲେ କିଛି ନାହିଁ ବୋଲି, ତ ବହୁତ ହି ପ୍ରୋବ୍ଲେମ୍ ହୁଏ। ଆଉ ଦୟାକରି ସେ କଥା ଛାଡ଼ନ୍ତୁ। ଆପଣ ଯେଉଁମାନେ ମେସେଜର ରିପ୍ଲାଏ ଦେଉଛନ୍ତି, ପ୍ଲିଜ୍ ତାଙ୍କଟା ମେସେଜର ରିପ୍ଲାଏ ଦେବନି। ଯେଉଁମାନେ ଖରାପ ମେସେଜ କରୁଛନ୍ତି, ତାଙ୍କୁ କରିବା ପାଇଁ ଦିଅନ୍ତୁ। ତାଙ୍କ କମେଣ୍ଟରେ ଯାଇକିନା କମେଣ୍ଟ ଦେବନି, ନହେଲେ ଟିକେ ପ୍ରୋବ୍ଲେମ୍ ହୁଏ। ଆପଣଙ୍କ ଆକାଉଣ୍ଟ ବି ହ୍ୟାକ୍ ହେଇପାରିବ, ମାନେ ହ୍ୟାକ୍ ବୋଲେ ଆପଣ ଟୋଟାଲ୍ ସବୁ କିଛି ବନ୍ଦ ବି ହେଇଯାଇପାରେ। ତ ସେମିତି କରିବେନି ପ୍ଲିଜ୍। ଆଉ ଗୋଟେ କଥା ହେଲା, ଛାଡ଼ନ୍ତୁ, ମୁଁ ଏ ବିଷୟରେ ତ କହିଦେଲି ଆପଣଙ୍କୁ। ଆଉ ଗୋଟେ ଆପଣଙ୍କୁ ମୋ ବାର୍ଥଡେ ଭିଡ଼ିଓ ପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଅଛି, ତ ତାର ସେଇଥିରେ ବି ଖରାପ ମେସେଜ ଆସିଥିଲା। କିଛି ବି ସେମିତି ନଥିଲା। ମୁଁ ତ କିଛି ଖରାପ, ମାନେ ବହୁତ ଲୋକମାନେ ଅଛନ୍ତି, ବହୁତ କିଛି ନେଗେଟିଭ ଇଏ କରୁଛନ୍ତି, ତ ତାଙ୍କୁ ବି ମାନେ ଦେଖିବା ପାଇଁ ଲୋକମାନଙ୍କୁ ଏତେ ଇଣ୍ଟରେଷ୍ଟ ଦିଏ, ତାଙ୍କୁ ଭଲ ମେସେଜ ଦିଅନ୍ତି। ଆମ ବ୍ଲଗିଂ ଚ୍ୟାନେଲକୁ ଏତେ ମାନେ ଆମେ କ'ଣ କରିଦେଲୁ ଯେ ଖରାପ ମେସେଜ ଆସୁଛି? ତ ଛାଡ଼ନ୍ତୁ ସେ କଥା, ମୁଁ କହିଦେଲି ଜାଣା ପ୍ରୋବ୍ଲେମ୍ ହେବ। ତ ମୁଁ ଏଇଟା 24 ଘଣ୍ଟା ପରେ ମୋତେ ରିପ୍ଲାଏ ଆସିଯାଇଛି ୟୁଟ୍ୟୁବ୍ ତରଫରୁ। ତ ତାପରେ ମୁଁ ଆଜି ଯାଇକିନା ଭିଡ଼ିଓ ବନେଇଲି, ନହେଲେ ଟୋଟାଲି ବନେଇ ନଥାନ୍ତି। ମୁଁ ଭାବିଥିଲି ଆର କିଛି ସମାଧାନ ହଉ ପ୍ରୋବ୍ଲେମର, ତାପରେ ଯାଇ ବନେଇବି। ତ ନେକ୍ସଟ ଭିଡ଼ିଓରେ ଆସିଛି। ସୋ ମାନେ ଏବେ ରିସେଣ୍ଟ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଆରୋହୀ ଶାହ ଲେଖିଛନ୍ତି, "So cute baby, thank you so much." Gayatri Mohapatra, "Nice video and your baby so cute, thank you so much." Love you Doordarshini, nice video. Sonali Khuntia, ଡୁଣ୍ଡୁର ହସ ମୋ ଶାଶୁଙ୍କୁ ବହୁତ ଭଲ ଲାଗିଲା, ସେ ବାରମ୍ବାର ରିୱାଇଣ୍ଡ କରି କରି ଦେଖୁଛନ୍ତି। ବାଇ ଦ we, କିରଣ ଦିଦିଙ୍କ କି ଅବସ୍ଥା? Thank you so much. Jyoti Sahu, "Cute smile, thank you." Rukmini Sahu, "Nice video, thank you." Kasturi Mohapatra, ମାମୁନୁ ପୁରା ସୁପର 100%। ସିଏ ବହୁତ ହି ବଢ଼ିଆ ଡ୍ୟାନ୍ସ କରନ୍ତି ମାମୁନୁ, ସମ୍ବଲପୁରୀ ଡ୍ୟାନ୍ସ। ତ ମୁଁ ଖାଲି ମଜାକ ଉଡ଼ାଏ, ନହେଲେ ବହୁତ ବଢ଼ିଆ କରନ୍ତି। ମୋ ଭାଣିଜୀ ପୁରା ବଢ଼ିଆ ଡ୍ୟାନ୍ସର କହିଲେ ଚଳେ। ଆରୋହୀ ସାହା, "I love Sambalpuri folk dance, thank you so much." ମୋତେ ବି ବହୁତ ଭଲ ଲାଗେ। ପ୍ରିୟଙ୍କା ମହାଟ, ମାମୁନି super, God bless you, thank you so much. Priyadarshini Sahu, dance ତ ମସ୍ତ ହେଇଛି, fantastic, thank you so much. ମାମୁନିଙ୍କ ଖାଲି କମେଣ୍ଟ, ବହୁତ ହି ବଢ଼ିଆ ବନାନ୍ତି। ଆଉ ତ ଏବେ ପାଇଁ ଏତିକି। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ କମେଣ୍ଟ କରିଛନ୍ତି, thank you so much. ଆଗ ପାଇଁ ଅଲ୍ the best. ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବ। ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ଆସିବ। ଆପଣ ଭିଡ଼ିଓ ବି ଦେଖିପାରିବେ ଆଉ କମେଣ୍ଟ ବି କରିପାରିବେ। ତ ବେଲ୍ ଆଇକନ୍ ନିହାତି ଦବେଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚାହିଁଲେ ପାର୍ଟିସିପେଟ୍ ବି କରିପାରିବେ ଭିଡ଼ିଓ ମାନେ ମୋ ଇଏରେ। ତ 20 ଟୁ 29 ହିଁ କାଉଣ୍ଟ ହେବ। ତ ବହୁତ ଭିଡ଼ିଓ କମ୍ ଅଛି, ତ ଇଜିଲି ଆପଣ ମେସେଜ୍ କରିପାରିବେ। ଭିଡ଼ିଓ ସ୍କିପ୍ କରି କରି ଦେଖିବେନି, ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯିଏ ସ୍କିପ୍ କରିକି ଦେଖିବ, ତାର ଟୋଟାଲି କଟିଯିବ। ଓକେ, ବାଏ। ଆଜି ଭିଡ଼ିଓ ବହୁତ ସର୍ଟ, କାହିଁକିନା ମାଇଣ୍ଡ ଅପସେଟ୍। ମୁଁ ଏବେ ପୁରା ଠିକ୍ ଅଛି। ମୋତେ ୟୁଟ୍ୟୁବରୁ ଆସିଲା ବ୍ୟାକ୍ ମେସେଜ୍, ତ ମୁଁ ବହୁତ ଖୁସି। ତ thank you so much. ଏବେ ପାଇଁ ଏତିକି, ବାଏ।